କୋଲକାତାରେ ଓଡ଼ିଶା ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏବଂ ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୂର୍ଯ୍ୟ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମିଳିତ ମଞ୍ଚ ସମ୍ପାଦକ ବିଜୟ ବାରିକ, ଉତ୍କଳ ଭବନ ପରିଚାଳକ କୁମୁଦ ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବହୁବଜାର ସ୍ଥିତ କର୍ପୋରେସନ ପାର୍କଠାରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ସଭାକୁ କୋଲକାତା ମହାନଗର ନିଗମର କାଉନସିଲର ସଞ୍ଜିତା ମଣ୍ଡଳ, ସତ୍ୟେନ୍ଦ୍ର ନାଥ ଦେ ଉଦ୍ଘାଟନ କରିଥିଲେ। ସଭାରେ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୂର୍ଯ୍ୟ ମିଶ୍ର, ଶିକ୍ଷା ସେଲ୍ ଅଧ୍ୟକ୍ଷ ଡକ୍ଟର ଭକ୍ତରଞ୍ଜନ ପରିଜା, ଉତ୍କଳ ଭବନ ପ୍ରବନ୍ଧକ କୁମୁଦ ଚନ୍ଦ୍ର ସାହୁ, ଭାରତ ବିକାଶ ମଞ୍ଚ ସଭାପତି ମନୋଜ ଖଟୁଆ, ବୈଷ୍ଣବ ଗାହଣ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି 70ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଆମେ ଦେଶବାସୀଙ୍କର ସମସ୍ତ ମଙ୍ଗଳ ଏବଂ ଦେଶର ସମୃଦ୍ଧି ପାଇଁ, ଏକତା ଏବଂ ଦେଶର ସାର୍ବଭୌମତା ଏବଂ ଅଖଣ୍ଡତା ପାଇଁ ସମସ୍ତେ ଆଜି ଦେଶର ଉତ୍ତରୋତ୍ତର ଉନ୍ନତି ଏବଂ ଏହାର ଭବିଷ୍ୟ ପାଇଁ ସମସ୍ତେ ଆଜି ଏଠି ଶପଥ ଗ୍ରହଣ କରିବା।
ଆଜି ଯେଉଁ ଆମର 70ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି, ଏଠି ଏହାର ମୂଳ କାରଣ ରହୁଛି ପୂର୍ବ ମନୀଷୀମାନଙ୍କୁ ସ୍ମରଣ କରିବା ଏବଂ ଆମମାନଙ୍କ ଭିତରେ ପରସ୍ପର ସମ୍ପର୍କ ରଖି ଭାଇଚାରା ସୃଷ୍ଟି କରିବାର ଏଟା ଗୋଟେ ଆମର ଏଠି ଉତ୍କଳୀୟମାନଙ୍କର ମୂଳ ଲକ୍ଷ୍ୟ। ଏବଂ ଏଠି ଉତ୍କଳୀୟମାନେ ସମସ୍ତେ ଏକତ୍ରିତ ହୋଇ ଏଠି ପାଳନ କରୁଛନ୍ତି ଏବଂ ଶ୍ରଦ୍ଧାର ସହ।
ଆଜି ଏହି ଆମ କଲିକତା ମହାନଗରୀର ସମସ୍ତ ଉତ୍କଳବାସୀମାନେ ଏକତ୍ରିତ ହୋଇ ଆଜି ମହାନଗରୀର ଆମେ ଏଇ ଯେଉଁ 70ତମ ସାଧାରଣତନ୍ତ୍ର ଦିବସକୁ ବହୁତ ଉତ୍ସାହ ସହ, ଆଡ଼ମ୍ବର ସହ ପାଳନ କରୁଛୁ। ଯେତେ ଆମର ସ୍କୁଲ ଅଛି, ସ୍କୁଲ ପିଲାଙ୍କୁ ନେଇ ଆମେ ଏଇ ଗର୍ବର ସହ ପାଳନ କରୁଛୁ।
ଦେଶର 70ତମ ସାଧାରଣତନ୍ତ୍ର ଦିବସ ଆଜି କଲିକତା ମହାନଗରରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନଙ୍କର ସଂଗଠନ ସମୂହର ମହାସଂଗଠନ ମିଳିତ ଉତ୍କଳୀୟ ମଞ୍ଚ ଏବଂ ଓଡ଼ିଶା ସରକାରଙ୍କର ସୂଚନା ଲୋକସମ୍ପର୍କ ବିଭାଗର ଆନୁକୂଲ୍ୟରେ ଏଠି ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି।
ଆଜି ପଶ୍ଚିମବଙ୍ଗର କେନ୍ଦ୍ରୀୟ ସଂଗଠନ ଉତ୍କଳ ମିଳିତ ମଞ୍ଚ, ପଶ୍ଚିମବଙ୍ଗର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆମେ ସମସ୍ତେ ମିଶି ଉତ୍କଳମଣି ଗୋପବନ୍ଧୁଙ୍କ ପାଦଦେଶରେ ଆଜି ପାଳନ କରୁ 70ତମ ସାଧାରଣତନ୍ତ୍ର ଦିବସ।